ବଡ଼ ପ୍ରଶ୍ନ ଆସୁଛି, ଆବଶ୍ୟକ କି ଚତୁର୍ଥ ଡୋଜ୍? ଆମେରିକା ଏବଂ ବ୍ରିଟେନରେ ଚତୁର୍ଥ ବୁଷ୍ଟର ଡୋଜ୍ ଦିଆଯାଉଛି। ବାରମ୍ବାର କରୋନାରେ ସଂକ୍ରମିତ ହେଉଥିବାରୁ ଟିକାର ପ୍ରଭାବ ଅବଧିକୁ ନେଇ ପ୍ରଶ୍ନ ଉଠୁଛି। କୋଭିଡ ଯୋଦ୍ଧାଙ୍କୁ ଚତୁର୍ଥ ଡୋଜ୍ ଦେବା ନେଇ ଚିନ୍ତା କରିବା ଆବଶ୍ୟକ। ଆଇଏମ୍ଏର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଜେଏଲ୍ ଜୟଲାଲ। ଭାରତର ଦ୍ୱିତୀୟ ବୁଷ୍ଟର ପାଇଁ ସରକାର ଅନୁମତି ଦେବା ଉଚିତ କି ନୁହେଁ, ଅନୁଧ୍ୟାନ କରିବା ପାଇଁ ବୈଜ୍ଞାନିକଙ୍କୁ ପରାମର୍ଶ। ରୋଗୀର ବୟସ, କେଉଁ ଟିକା ନେଇଛନ୍ତି ଏବଂ ଏହା ଉପରେ ନିର୍ଭର କରେ ଚତୁର୍ଥ ଡୋଜ୍। ତୃତୀୟ ଡୋଜ୍ ନେବାର କେତେ ଦିନ ହେଲାଣି, ତା ଉପରେ ମଧ୍ୟ ଚତୁର୍ଥ ଡୋଜ୍ ନିର୍ଭର କରେ, ଏକଥା ସ୍ୱାମୀନାଥନ କହୁଛନ୍ତି। ଅତ୍ୟନ୍ତ ବୟସ୍କ, କମ୍ ଇମ୍ୟୁନିଟି ଯୁକ୍ତ ଲୋକମାନେ ଚତୁର୍ଥ ଡୋଜ୍ ନେବା ଆବଶ୍ୟକ ରହୁଛି। ତେବେ କେଉଁ ଟିକା ନେଲେ ଇମ୍ୟୁନିଟି କେତେ ବଢୁଛି ଏବଂ କେତେ ଦିନ ରହୁଛି, ଗବେଷଣା ଆବଶ୍ୟକ। ଭାରତରେ ଦ୍ୱିତୀୟ ବୁଷ୍ଟର ଆବଶ୍ୟକତା ନାହିଁ, ଏକଥା ସତ୍ୟଜିତ ରଥ, ଆଇଆଇଏସ୍ଇଆର୍ ପୁନେର ବୈଜ୍ଞାନିକ ସତ୍ୟଜିତ ରଥ କହିଛନ୍ତି। ବଡ଼ ପ୍ରଶ୍ନ ଆସୁଛି, ଆବଶ୍ୟକ କି ଚତୁର୍ଥ ଡୋଜ୍? ଆମେରିକା ଏବଂ ବ୍ରିଟେନରେ ଚତୁର୍ଥ ବୁଷ୍ଟର ଡୋଜ୍ ଦିଆଯାଉଛି। ବାରମ୍ବାର କରୋନାରେ ସଂକ୍ରମିତ ହେଉଥିବାରୁ ଟିକାର ପ୍ରଭାବ ଅବଧିକୁ ନେଇ ପ୍ରଶ୍ନ ଉଠୁଛି। କୋଭିଡ ଯୋଦ୍ଧାଙ୍କୁ ଚତୁର୍ଥ ଡୋଜ୍ ଦେବା ନେଇ ଚିନ୍ତା କରିବା ଆବଶ୍ୟକ। ଆଇଏମ୍ଏର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଜେଏଲ୍ ଜୟଲାଲ। ଭାରତର ଦ୍ୱିତୀୟ ବୁଷ୍ଟର ପାଇଁ ସରକାର ଅନୁମତି ଦେବା ଉଚିତ କି ନୁହେଁ, ଅନୁଧ୍ୟାନ କରିବା ପାଇଁ ବୈଜ୍ଞାନିକଙ୍କୁ ପରାମର୍ଶ। ରୋଗୀର ବୟସ, କେଉଁ ଟିକା ନେଇଛନ୍ତି ଏବଂ ଏହା ଉପରେ ନିର୍ଭର କରେ ଚତୁର୍ଥ ଡୋଜ୍। ତୃତୀୟ ଡୋଜ୍ ନେବାର କେତେ ଦିନ ହେଲାଣି, ତା ଉପରେ ମଧ୍ୟ ଚତୁର୍ଥ ଡୋଜ୍ ନିର୍ଭର କରେ, ଏକଥା ସ୍ୱାମୀନାଥନ କହୁଛନ୍ତି। ଅତ୍ୟନ୍ତ ବୟସ୍କ, କମ୍ ଇମ୍ୟୁନିଟି ଯୁକ୍ତ ଲୋକମାନେ ଚତୁର୍ଥ ଡୋଜ୍ ନେବା ଆବଶ୍ୟକ ରହୁଛି। ତେବେ କେଉଁ ଟିକା ନେଲେ ଇମ୍ୟୁନିଟି କେତେ ବଢୁଛି ଏବଂ କେତେ ଦିନ ରହୁଛି, ଗବେଷଣା ଆବଶ୍ୟକ। ଭାରତରେ ଦ୍ୱିତୀୟ ବୁଷ୍ଟର ଆବଶ୍ୟକତା ନାହିଁ, ଏକଥା ସତ୍ୟଜିତ ରଥ, ଆଇଆଇଏସ୍ଇଆର୍ ପୁନେର ବୈଜ୍ଞାନିକ ସତ୍ୟଜିତ ରଥ କହିଛନ୍ତି।
Enjoy your Christmas at Nishamani Restaurant and Convention Hall with first ever real Santa Claus and Seafood Festival in Cuttack.
For booking contact 760-986-7847 and 732-885-7847.